अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସନ୍ତୁ ଆସନ୍ତୁ। ଆରେ ମା ଲକ୍ଷ୍ମୀ, ଦେଖିଲୁ କିଏ ଆସିଛନ୍ତି, ଜଲ୍ଦି ଆ।
ମାମୁଁ।
ହେଲା ହେଲା ମା, ହେଲା। ଭଗବାନ ତୋତେ ଖୁସିରେ ରଖିଥାନ୍ତୁ।
ମାମୁଁ, ଆପଣ ଏକା ଆସିଛନ୍ତି? ମାଇଁ, ବିଠୁ, ସୀମା କାହାନ୍ତି? ସେ କାହିଁକି ଆସିଲେନି?
ଆରେ ନାଇଁ ମା, କଥା କ'ଣ କି, ଆଜି ବଡ଼ିଯିବା ଅନୁକୂଳ ତ ମାଇର ଆସିବାର ବହୁତ ଇଚ୍ଛା ଥିଲା, ହେଲେ କ'ଣ ହବ, ବିଠୁର ସ୍କୁଲ ଅଛି, ସେଥିପାଇଁ ଆସିପାରିଲାନି। ତୁ ମନ ଦୁଃଖ କରନି, ବାହାଘରକୁ ସମସ୍ତେ ନିଶ୍ଚୟ ଆସିବେ, ହେଲା? ଆଚ୍ଛା, ଆମର ସେ ରାଧିକା, ସ୍ୱସ୍ତିକ ସେମାନେ ତ ଦେଖାଯାଉନାହାନ୍ତି।
ସେମାନେ ବହୁତ ଦିନ ପରେ ଗାଁକୁ ଆସିଛନ୍ତି ତ, ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି। ଆମେ ତ ଆଜି କାମ ସାରିକି ପୁଣି ଭୁବନେଶ୍ୱର ବାହାରି ଯିବୁ।
ମା ଲକ୍ଷ୍ମୀ, ମାମୁକୁ ନେଇ ଘର ଭିତରକୁ ଯା, ମୁଁ ଟିକେ କାମ ଅଛି, ସାରିକି ଆସୁଛି। ହେଲା ଭାଇ, ଭିତରକୁ ଯାଆନ୍ତୁ।
ଚାଲ ମା।
ବ୍ୟାଗ୍ ଦିଅ।
ଓହୋ, ଚାଲ ମା।
ମାମୁଁ, ଦିଅ।
ଓହୋ।
ଆସ, ଆସନ୍ତୁ ମାମୁଁ, ଆସନ୍ତୁ।
ଆରେ ସୁମିତ୍ରା, ଆଜି ନିମନ୍ତ୍ରଣ ପତ୍ର କାଇଁ? ଆଜି ଅନୁକୂଳରେ ନିମନ୍ତ୍ରଣ ପତ୍ର ପୂଜା ହେଲେ ସିନା ନିମନ୍ତ୍ରଣ କରାଯିବ।
ଆରେ ବାহ, ମୁଁ ତ ଠିକ୍ ଏଇ ସମୟକୁ ଅପେକ୍ଷା କରିଥିଲି। ଏବେ ଦେଖ ମୁଁ କି ଖେଳ ଖେଳୁଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏମିତି ହିଁ କିଛି ହବ ବୋଲି। ଆରେ, ଯୋଉ ପୂଜା ନିମନ୍ତ୍ରଣ କାର୍ଡ ପାଇଁ, ସେ କାର୍ଡ ତ ଏପର୍ଯ୍ୟନ୍ତ ଛପା ହେଇନି। ଏଇଥିପାଇଁ ଆଙ୍କୁ ମୁଁ କହୁଥିଲି ଆଜି ଯାଇ ବଡ଼ି ଅନୁକୂଳ କରନି ବୋଲି, କିନ୍ତୁ ଇଏ ମୋ କଥା ଶୁଣିଲେ ତ?
ଇଏ କି କଥା ମ, କାର୍ଡ ନ ଛପେଇକି ଯାଇ ଅନୁକୂଳ କରୁଛ? ଏମିତି କ'ଣ ସଂସାର ହୁଏ? ନିମନ୍ତ୍ରଣ ଅନୁକୂଳରେ ନିମନ୍ତ୍ରଣ ପତ୍ର ନାହିଁ। ଯଦି କାର୍ଡ ଛପେଇନ, ଏତେ ବିକଳ ହେଇକି ବିଧି କାଇଁ ଆରମ୍ଭ କରୁଛ? ତିଥି ବାର କ'ଣ ଅଭାବ ପଡିଛି ନା କ'ଣ? ବାହାଘର କ'ଣ ପିଲା ଖେଳ ଲାଗିଛି? ଏମିତି ରାତି ଅଧୁଆ କି ବାହାଘର କରେ? ଏଇ ବାହାଘରରେ ଆଉ କିଛି ଲୁଚା ଛପା ନାହିଁ ତ? ଦେଖ ମା ଲକ୍ଷ୍ମୀ, ତୁ ଆମ ଗାଁରେ ଝିଅ, ଆମ ଝିଅ ଭଳିଆ। ତୋ ସାଥିରେ ଯଦି କିଛି ଅନ୍ୟାୟ ହେଉଛି ତାହେଲେ ଆମକୁ କହ, ଆମେ ତୋ ସାଙ୍ଗରେ ଅଛୁ। ଶୁଣୁ, ଆଜିକାଲି ଏ ବଡ଼ ଲୋକଙ୍କୁ କିଛି ଭରସା ନାହିଁ।
ଆଜି ତ ନିମନ୍ତ୍ରଣ ପତ୍ର ନିହାତି ଦରକାର। ଯଦି କାର୍ଡ ତିଆରି ହେଇନି ତାହେଲେ କ'ଣ କରିବା?
ନିମନ୍ତ୍ରଣ ପତ୍ର ଛପା ହେଇନି ବୋଲି କିଏ କହିଲା? ହେଲା ମା, ହେଲା। ଏଇ ହେଉଛି ଆମ ଲକ୍ଷ୍ମୀର ବାହାଘର ନିମନ୍ତ୍ରଣ ପତ୍ର। ଆଜିକାଲି ସିନା କାଗଜ କାର୍ଡର ଯୁଗ, କିନ୍ତୁ ଆଗରୁ ଆମ ପୂର୍ବପୁରୁଷମାନେ ଏମିତି ତାଳପତ୍ରରେ ଲେଖି ନିମନ୍ତ୍ରଣ ପତ୍ର ଦେଉଥିଲେ। ଆଜି ବି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କୁ ଏମିତି ତାଳପତ୍ରରେ ଲେଖି ନିମନ୍ତ୍ରଣ ପତ୍ର ଦିଆଯାଏ। ଆମେ ତ ପିପିଲି ଲୋକ, ଆମ ତାଳପତ୍ର ଖୋଦେଇ ବିଶ୍ୱ ପ୍ରସିଦ୍ଧ। କାଲି ରାତିରେ ମାୟାଧରଠୁ ଖବର ପାଇଲା ପରେ ମୁଁ ଶମ୍ଭୁ ଚିତ୍ରକରକୁ ଦୁଇଟା ନିମନ୍ତ୍ରଣ ପତ୍ର ତାଳପତ୍ରରେ ଲେଖିଦେବା ପାଇଁ କହିଦେଇଥିଲି। ସିଏ ବି ଯେମିତି ଜାଣିଲା ଆମ ଲକ୍ଷ୍ମୀର ବାହାଘର ହେଉଛି, ରାତାରାତି ବିଚରା ଦୁଇଟା ନିମନ୍ତ୍ରଣ ପତ୍ର ତିଆରି କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।